ଯସ୍ୟା ପ୍ରଭାବମତୁଳଂ ଭଗବାନନନ୍तो ବ୍ରହ୍ମା ହରଶ୍ଚ ନହି ବକ୍ତୁମଳଂ ବଳଂ ଚ। ସା ଚଣ୍ଡିକାଖିଳ ଜଗତ୍ପରିପାଳନାୟ ନାଶାୟ ଚ ଶୁଭଭୟସ୍ୟ ମତିଂ କରୋତୁ। ଜୟ ମା ଦୁର୍ଗେ। ମା ଭଗବତୀ ଜଗଜ୍ଜନନୀ ଜଗଦମ୍ବା ଜଗଦାତ୍ମିକା ଜଗଜ୍ଜନନୀଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ନନ୍ଦିଘୋଷ ଟିଭିର ଏ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ମା ଗୋ ଶୁଣ ମାଗୁଣୀର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମ କାର୍ଯ୍ୟକ୍ରମକୁ ରସମୁଖର କରିବା ପାଇଁ ଏବଂ ମାଙ୍କର ବନ୍ଦନାରେ ସୁନ୍ଦର ଭାବରେ ରସସିକ୍ତ କରିବା ପାଇଁ ଆମ ସହିତ ଯୋଗଦାନ କରିଛନ୍ତି ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ସ୍ୱର ସାଧିକା ଶ୍ରୀମତୀ ସୋହିନୀ ମିଶ୍ର। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଷ୍ଟମୀ ପ୍ରତ୍ୟେକ ଭକ୍ତମାନେ ଏହି ମହତି ତିଥିକୁ ଅପେକ୍ଷା କରିକି ଥାନ୍ତି। ଆମ ଭାରତୀୟ ପରମ୍ପରାରେ ଷଡ଼ ଜୟନ୍ତୀକୁ ମାନ୍ୟତା ପ୍ରଦାନ କରାଯାଇଛି ଏବଂ ତନ୍ମଧ୍ୟରୁ ମହାଷ୍ଟମୀ ଅନ୍ୟତମ। ବର୍ଷକୁ ଜଣେ ସାଧକ, ଜଣେ ସନାତନ ଧର୍ମୀ ନିଶ୍ଚିତ ଭାବରେ 6 ଗୋଟି ଜୟନ୍ତୀକୁ ପାଳନ କରିବା କଥା। ରାମ ଜନ୍ମ ଚୈତ୍ର ଶୁକ୍ଳ ନବମୀ, କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ ଭାଦ୍ରବ କୃଷ୍ଣ ଅଷ୍ଟମୀ, ବାମନ ଜନ୍ମ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ନୃସିଂହ ଜନ୍ମ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ତତ୍ସହିତ ଶଙ୍କର ଭଗବାନଙ୍କର ଆବିର୍ଭାବ ଦିବସ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ମହାଶିବରାତ୍ରି 5 ଏବଂ ଷଷ୍ଠରେ ମହାଷ୍ଟମୀ। ଅର୍ଥାତ୍ ମା ଭଗବତୀ ଜଗଦମ୍ବାଙ୍କର ଅର୍ଚ୍ଚନାର ମୂଳ ତିଥି ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଯାହାକୁ ଦୁର୍ଗାଷ୍ଟମୀ ନାମରେ ବର୍ଣ୍ଣନା କରାଯାଇଥାଏ। ଆଉ ସପ୍ତସତୀ ଚଣ୍ଡୀ ଏ ପ୍ରକାର ମତ ପ୍ରକାଶ କରନ୍ତି, ଆଜି ତିଥିରେ ହିଁ ମା ମହିଷାସୁରକୁ ବିନାଶ କରିଥିଲେ। ମା ମହାଷ୍ଟମୀ ଦିନ ମହିଷାସୁରର କଣ୍ଠ ଦେଶରେ ନିଜର ଶୂଳକୁ ଭେଦନ କରିଥିଲେ ଏବଂ ନିଜର ଖଡ଼ଗ ମାଧ୍ୟମରେ ମହିଷାସୁରର ଶିରକୁ ଛେଦନ କରିଥିଲେ। ଆଜି ତିଥିରେ ହିଁ ମା ସେ ଭୀଷଣ ଉଗ୍ର ରୂପ ଧାରଣ କରି ମହିଷାସୁରକୁ ବଦ୍ଧ କରିଥିବାରୁ ମାଙ୍କର ସ୍ୱତନ୍ତ୍ର ପରାକାଷ୍ଠାର ପ୍ରଚଣ୍ଡ ମହିମା ଏହି ତିଥିରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଯେତେ କୌଳାଚାର ସାଧକ ରହିଛନ୍ତି ମହାଷ୍ଟମୀ ତିଥିର ସନ୍ଧିକ୍ଷଣକୁ ଅପେକ୍ଷା କରିକି ଥାନ୍ତି, କେତେବେଳେ ଦେବୀଙ୍କର ଅର୍ଚ୍ଚନା ହେବ। ମହାଷ୍ଟମୀ ଗତ ହେଉଥିବେ ଆଉ ମହାନବମୀ ଆସୁଥିବେ, ସେ ଗତାଗତର ଯେଉଁ ମହାମିଳନ ସନ୍ଧିସ୍ଥଳ ତାହା ହେଉଛି ମହାଷ୍ଟମୀ ପୂଜାର ସବୁଠାରୁ ମାହାର୍ଘ୍ୟ ଲଗ୍ନ ଏବଂ ତାକୁ ସମସ୍ତେ ଅପେକ୍ଷା କରିକି ଥାନ୍ତି ଦେବୀଙ୍କର ଅର୍ଚ୍ଚନା କରିବା ପାଇଁ। ଦର୍ଶକ ବନ୍ଧୁ, ଏ ଦିନ ମାଙ୍କର ସାଧାରଣ ଭାବରେ ଯେମିତି ସପ୍ତମୀ ବିହିକ ପୂଜା ଅନୁଷ୍ଠିତ ହୋଇଥାଏ, ସେ ପ୍ରକାର ସମସ୍ତ ନୀତି ଅନୁଷ୍ଠିତ ହୁଏ। ମାଙ୍କର ସକାଳୁ ସ୍ନାନ, ତୀର୍ଥ ଜଳରେ ସ୍ନାନ ଏବଂ ତତ୍ସହିତ ମାଙ୍କର ବାଲ୍ୟଭୋଗ ଏବଂ ତ୍ରିକାଳ ଅର୍ଚ୍ଚନ, 3 ଗୋଟି ଧୂପ ଏବଂ ଯେତେବେଳେ ମାଙ୍କର ସନ୍ଧି ପୂଜା ଶୁଭାରମ୍ଭ ହେବ, ଏ ସମୟରେ ମାଙ୍କ ସମ୍ମୁଖରେ ବଳି ପ୍ରଦାନର ବ୍ୟବସ୍ଥା ରହିଛି। ଆପଣ କହିବେ ବଳି କାହିଁକି? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ବଳି ଶବ୍ଦର ଅର୍ଥ ହେଉଛି ଉତ୍ସର୍ଗ, ସମର୍ପଣ। ବିନା ସମର୍ପଣରେ, ବିନା ଶରଣାଗତିର ଭାବରେ କେବେ ମାଙ୍କ ନିକଟରେ ଭକ୍ତି ସିଦ୍ଧ ହେବ ନାହିଁ। ଭକ୍ତିର ମୂଳ ମନ୍ତ୍ର ହେଉଛି ଶରଣାଗତି। ଆଉ ବଳିର ସାଧାରଣ ଲୌକିକ ଯଦି ଆପଣ ଶାବ୍ଦିକ ଅର୍ଥକୁ ବିଚାର ପରିସରକୁ ନେବେ, ଶରଣାଗତି, ମାଙ୍କର ସମ୍ମୁଖରେ ନିଜର ସମସ୍ତ ଭାବକୁ ସମର୍ପଣ କରିଦେବା ହେଉଛି ବଳି। ଏବଂ ଆପଣ ଶୁଣିଲେ ଦର୍ଶକ ବନ୍ଧୁ, ଶାସ୍ତ୍ରୀୟ ପରମ୍ପରାକୁ ଯଦି ଆପଣ ବିଚାର ପରିସରକୁ ନେବେ, 3 ଗୋଟି ଜୀବଙ୍କୁ ହିଁ ବଳି ପ୍ରଦାନ କରାଯାଉଥିଲା ପୂର୍ବ କାଳରେ। ଗୋଟିଏ ମୀନ, ଗୋଟିଏ ମେଷ ଆଉ ଗୋଟିଏ ମହିଷ। ମୀନ କହିଲେ ମତ୍ସ୍ୟ, ସେ ହେଉଛି ଲୋଭର ପ୍ରତୀକ। ମେଷ ଅର୍ଥାତ୍ ଛାଗ, ସେ ହେଉଛି କାମର ପ୍ରତୀକ। ଆଉ ମହିଷ, ମଇଁଷି ହେଉଛି କ୍ରୋଧର ପ୍ରତୀକ। ତେଣୁ ଏ 3 ଗୋଟି ବିକାରକୁ, ଲୋଭ, କାମ ଆଉ କ୍ରୋଧକୁ ମାଙ୍କର ଚରଣାର ବିନ୍ଦରେ ବଳି ଦେଇ ଯିଏ ଜୀବ, ଯିଏ ସାଧକ, ଯିଏ କୌଳାଚାର ତାନ୍ତ୍ରିକ, ସିଏ ନିର୍ମଳ ହେଇଯାଏ, ସେ ଅମଳ ହେଇଯାଏ, ସେ ବିମଳ ହେଇଯାଏ, ସେ ବିକାର ଶୂନ୍ୟ ହେଇଯାଏ, ସେ ଛଳ ଶୂନ୍ୟ ହେଇଯାଏ। ସେଥିପାଇଁ ବଳିଭୋଜ୍ୟର ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। କିନ୍ତୁ ପ୍ରତୀକାତ୍ମକ ଭାବରେ ମାଙ୍କ ନିକଟରେ ପାଣି କଖାରୁ ମାଧ୍ୟମରେ ଅବା କୁଷ୍ମାଣ୍ଡ ମାଧ୍ୟମରେ ଇଏ ସମସ୍ତ ବିକାରକୁ ଉତ୍ସର୍ଗ କରି, ହେ ମା, ମୋ ହୃଦୟରେ ଯାହା ବିକାର ରହିଛି, ଛଳ ରହିଛି, କପଟ ରହିଛି, ତାହା ଆପଣ ସ୍ୱୀକାର କରନ୍ତୁ ଆଉ ମୋତେ ଆପଣଙ୍କର ସନ୍ତାନ ଭଳି ନିର୍ମଳ କରିଦିଅନ୍ତୁ। ନା କାହିଁ ନା କୁପୁତ୍ରୋ ଜାଏତ କ୍ୱଚିଦପି କୁମାତା ନ ଭବତି। ମା, ପୁତ୍ର କୁପୁତ୍ର ହେଇପାରେ, ହେଲେ ମା କେବେ କୁମାତା ନୁହେଁ। ମୁଁ ଆପଣଙ୍କର କୁପୁତ୍ର, ସବୁତକ ବିକାର ମୋ ହୃଦୟ ରହିଛି, ଛଳ କପଟ ଭରପୁର ହେଇକି ରହିଛି, କିନ୍ତୁ ଆପଣ ତ ସୁମାତା ନା, ଆପଣ କୁମାତା ନ ହେଇପାରନ୍ତି। ଆପଣ ମୋତେ ଆପଣଙ୍କର ଚରଣାର ବିନ୍ଦରେ ଆଶ୍ରୟ ଦିଅନ୍ତୁ। ଆଉ ଆଜି ଏ ସନ୍ଧି ମୁହୂର୍ତ୍ତରେ ଅଷ୍ଟମୀ ଗତ ହେଉଛନ୍ତି, ନବମୀ ଆଗତ ହେଉଛନ୍ତି, ଇଏ ଯେଉଁ ମଧ୍ୟକ୍ଷଣ ରହିଛି, ସନ୍ଧିକ୍ଷଣ ରହିଛି, ଆପଣ ମୋର ସମସ୍ତ ବଳି ଉପଚାରକୁ ସ୍ୱୀକାର କରନ୍ତୁ। ମୁଁ ମୋର ସମସ୍ତ ପ୍ରକାରର ବିକାରକୁ ଆପଣଙ୍କର ଶ୍ରୀଚରଣାର ବିନ୍ଦରେ ଭେଟି ଦେଇଦେଲି। ଏ ହେଉଛି ବଳିଭୋଜ୍ୟର ବିଶେଷ ପରମ୍ପରା। ଯଦି ଚ ତାହା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି କାରଣବଶତଃ ପାରମ୍ପରିକ ମତେ କିଛି ଭିନ୍ନ ଅର୍ଥରେ ପ୍ରୟୋଗ କରାଯାଉଛି, କିନ୍ତୁ ବଳିଭୋଜ୍ୟରେ ଏକମାତ୍ର ପରମ୍ପରା ହେଉଛି ନିଜର ବିକାରକୁ ଦେବୀଙ୍କୁ ସମର୍ପଣ କରିବା। ତେଣୁ ବିକାର ଆଉ ବିକାର ହିଁ ରହିବନି, ବିକାର ବି ସାକାର ହେଇଯିବ ଦେବୀଙ୍କ କୃପାରେ। ଆସନ୍ତୁ ସେ ମାଆଙ୍କର ଗୋଟିଏ ବନ୍ଦନା ଶୁଣିବା ଶ୍ରୀମତୀ ସୋହିନୀଙ୍କ ନିକଟରୁ। ମା ଭଗବତୀ ମହାକାଳୀଙ୍କର ସୁନ୍ଦର ନିରାଜନା ଆପଣଙ୍କ କଣ୍ଠରୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କର ମନତନ୍ତ୍ରୀକୁ ଆନ୍ଦୋଳିତ କରିଥିବ। ଦର୍ଶକ ବନ୍ଧୁ, ମାଙ୍କର ବନ୍ଦନାକୁ ଗାନ କରିବା ପରେ ସାଧକର ମନ ଆନନ୍ଦିତ ହେଇଥାଏ ନା କାହିଁ ନା ମା ହେଉଛନ୍ତି ସବୁ ସଙ୍ଗୀତ ଏବଂ ସ୍ୱରର ମୂଳ ଆଧାର। ମାଙ୍କର କୃପା ବିନା, ମାଙ୍କର କରୁଣା ନହେଲେ କସ୍ମିନ କାଳରେ ସଙ୍ଗୀତ ସାଧନା ହେଇପାରିବନି, ସ୍ୱର ସାଧନା ହେଇପାରିବନି। ଆପଣ ନିଜେ ହେଉଛନ୍ତି ମେଧାସୀ ଦେବୀ ବିଦିତା ଖିଳଶାସ୍ତ୍ର ସାରା ଦୁର୍ଗାସୀ ଦୁର୍ଗା ଭବସାଗର ନୌର ସଂଗା। ଆପଣ ସେମିତି ଦୟା କରିଥାନ୍ତୁ, ଆପଣଙ୍କର ଅକୁପାର କୃପା ସେମିତି ଲାଭ ହେଉଥାଉ ମା। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସମୟ ହେଇଛି ଏକ ବିରତିର। ବିରତି ପରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଷ୍ଟମୀ ଦିନ ମାଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅନୁଷ୍ଠିତ ହୋଇଥାଏ। ଗୋଟିଏ ବିଚିତ୍ରପଣ ଦେଖିବାକୁ ମିଳିଥାଏ। ମହାଷ୍ଟମୀ ଦିନ ଯେତେବେଳେ ମାଙ୍କର ସନ୍ଧି ପୂଜା ହେବ, ତତ୍ପୂର୍ବରୁ ମହିଷାସୁରକୁ ଭୋଗ କରିବାର ପରମ୍ପରା ରହିଛି। ଯିଏ ପୂଜକ, ଯିଏ ଅର୍ଚ୍ଚକ, ଯିଏ ଦେବୀଙ୍କ ନିକଟରେ ବରଣ ହୋଇ ପୂଜା କରିଥାନ୍ତି, ତାଙ୍କ ମାଧ୍ୟମରେ ମହିଷାସୁର ପାଇଁ ଗୋଟିଏ ସ୍ୱତନ୍ତ୍ର ଥାଳି ନିଶଙ୍କୁଡ଼ି ଭୋଗ କରାଯିବ। ଅନେକ ପ୍ରକାରର ମିଷ୍ଟାନ୍ନ ସହିତ ଫଳ ମୂଳ ଆଦି ଭିନ୍ନ ଭିନ୍ନ ପ୍ରକାରର ନୈବେଦ୍ୟ ମାଧ୍ୟମରେ ମହିଷାସୁରକୁ ଭୋଗ କରାଯିବ। ଏବଂ ଯେତେବେଳେ ମହିଷାସୁରକୁ ପୂଜା କରାଯିବ, ତାର ନୈବେଦ୍ୟ, ତାର ଉଚ୍ଛିଷ୍ଟକୁ ଲାଭ କରିବା ପାଇଁ ଯେଉଁମାନେ ବାଦ୍ୟଯନ୍ତ୍ରକାରୀ ଥାନ୍ତି, ଯାହାଙ୍କୁ ବଜନ୍ତରୀ ବୋଲି କୁହନ୍ତି, ସେମାନେ ଅପେକ୍ଷା କରିକି ଥାନ୍ତି କେତେବେଳେ ମହିଷାସୁରର ଉଚ୍ଛିଷ୍ଟ ଆମକୁ ପ୍ରାପ୍ତ ହେବ। ମହିଷାସୁର ନିଶ୍ଚିତ ଭାବରେ ଆସୁରିକ ଶକ୍ତି ସମ୍ପନ୍ନ ହୋଇପାରେ, କିନ୍ତୁ ସେ ଆଜି ମଧ୍ୟ ଦେବୀ ଦୁର୍ଗାଙ୍କର ସହିତ ସମନ୍ୱିତ ହୋଇକରି ପୂଜା ପାଉଛି। ମାଙ୍କର ଶ୍ରୀ ଚରଣାର ବିନ୍ଦ ତାର ବକ୍ଷ ଦେଶରେ ଆଜି ପର୍ଯ୍ୟନ୍ତ ରହିଛି। ବୋଧହୁଏ ଏ ପ୍ରକାର ସୌଭାଗ୍ୟ କେବଳ ମହିଷାସୁରକୁ ଲାଭ ହୋଇଛି। ଅସୁର ହେଲେ ମଧ୍ୟ ଯେତେବେଳେ ମହିଷାସୁରର ନାମ ଚର୍ଚ୍ଚା ହେବ, ହେଲେ ଭଗବତୀ ଦୁର୍ଗାଙ୍କର ନାଁ ନିଶ୍ଚିତ ଭାବରେ ସର୍ବଜନ ସମ୍ମୁଖରେ ଲୋକମାନେ ବ୍ୟାପ୍ତ କରିବେ। ଏ ହେଉଛି ମହିଷାସୁରର ସ୍ୱତନ୍ତ୍ରପଣ। ତେଣୁ ଯେତେବେଳେ ମହାଷ୍ଟମୀ ଦିନ ମହିଷାସୁର ପାଖରେ ଭୋଗ ଲାଗିବ ମୃଣ୍ମୟୀ ଦେବୀଙ୍କ ନିକଟରେ, ସେ ଉଚ୍ଛିଷ୍ଟକୁ, ତାର ପ୍ରସାଦକୁ, ନୈବେଦ୍ୟକୁ ପ୍ରାପ୍ତ ହେବା ପାଇଁ ବଜନ୍ତରୀମାନେ ଅପେକ୍ଷା କରିକି ଥିବେ, ଯେଉଁମାନେ ବାଦ୍ୟଯନ୍ତ୍ରକୁ ନିନାଦନ କରନ୍ତି। ସେ ପ୍ରକାର କଥା ଦେଖିବାକୁ ମିଳିଥାଏ। ଏବଂ ଏତଦ୍ ଭିନ୍ନ ମାଙ୍କ ପୀଠରେ ଯେତେବେଳେ ସନ୍ଧି ପୂଜା ଅନୁଷ୍ଠିତ ହେଉଥିବ, ସନ୍ଧିକ୍ଷଣ ଅର୍ଥାତ୍ ମହାଷ୍ଟମୀ ଗତ ଏବଂ ମହାନବମୀ ଆଗତ, ଇଏ ଗତାଗତର ସନ୍ଧିକ୍ଷଣ ସମୟରେ ମାଙ୍କର ସମ୍ମୁଖରେ ଚଣ୍ଡୀ ମନ୍ତ୍ରର ସ୍ୱତନ୍ତ୍ର ଭାବରେ ଚଣ୍ଡୀପାଠ ଏବଂ ତା ସହିତ ନବାକ୍ଷରୀ ଚାମୁଣ୍ଡା ମନ୍ତ୍ରର ଜପ ଅନୁଷ୍ଠିତ ହେଉଥିବ। ଆଉ ଆମେ ଶାସ୍ତ୍ରକାର ନିକଟରୁ ଶୁଣିଛୁ, ଯେତେବେଳେ ସନ୍ଧି ପୂଜା ସମୟରେ ମା ବରଦା ହେଇକରି ବସିଥିବେ, ମହିଷାସୁରକୁ ବଦ୍ଧ କରି ମା ସାମାନ୍ୟ ଉଗ୍ର ହେଇଥିବେ, ଏହି ସମୟରେ ଦେବଗଣ ଦେବୀଙ୍କ ନିକଟରେ ଗୋଟିଏ ସ୍ତୁତି କରନ୍ତି। ସେ ସ୍ତୁତି ନାଁ ହେଉଛି ଶକ୍ରାଦି ସ୍ତୁତି। ସେ ସ୍ତୁତିକୁ ଶୁଣି ଦେବୀ ଆଉ ଥରେ ଉଗ୍ର ସ୍ୱରୂପକୁ ପରିତ୍ୟାଗ କରି ଶାନ୍ତ, କମନୀୟ, କୋମଳ ଏବଂ ଲାବଣ୍ୟପୂର୍ଣ୍ଣ ହେଇଯାଆନ୍ତି। ଯଦି ଆପଣଙ୍କୁ କେହି ପ୍ରଶ୍ନ କରେ, ମହିଷାସୁର କ'ଣ ମାଙ୍କ ସନ୍ତାନ ନୁହେଁ? ଯଦି ମା ହେଲେ ଜଗତଜନନୀ, ଜଗନ୍ମାତା, ମହିଷାସୁର ବି ତ ମାଙ୍କର ସନ୍ତାନ, ତାହେଲେ ମା ସନ୍ତାନକୁ ବଦ୍ଧ କଲେ କେମିତି? ସପ୍ତଶତୀ ଚଣ୍ଡୀ ତାର ପ୍ରମାଣ ପ୍ରଦାନ କରନ୍ତି ନା, ଚିତେ କୃପା ସମର ନିଷ୍ଠୁରତା ଚ ଦୃଷ୍ଟ୍ୱା। ମା ସମରପଣରେ, ଯୁଦ୍ଧପଣରେ ମହିଷାସୁର ପ୍ରତି ନିଷ୍ଠୁର ଭାବ ଦେଖାଉଛନ୍ତି, ନିଜର ଶୂଳ ମାଧ୍ୟମରେ ତାର କଣ୍ଠ ଦେଶକୁ ଭେଦନ କରୁଛନ୍ତି, କିନ୍ତୁ ମାଙ୍କର ଚିତ୍ତରେ କୃପା ସିନ୍ଧୁ ଉଦ୍ବେଳିତ ହେଉଛି, ମାଙ୍କର ଚିତ୍ତରେ କରୁଣା ସେମିତି ଭରାଭର ହେଇକରି ଅଛି। ନା କେମିତି? ନା ଯଦି ଗୋଟିଏ ସନ୍ତାନ ଅସତ୍ ମାର୍ଗରେ ଯାଏ, ତାକୁ ସନ୍ମାର୍ଗକୁ ଆଣିବା ପାଇଁ ଏବଂ ତାକୁ ସୁଧାରିବା ପାଇଁ ମା ଯେମିତି ତାକୁ ଛାଟ ବସାଏ, ସେହିପରି ଭାବରେ ମହିଷାସୁର ଅସତ୍ ମାର୍ଗର ଶେଷ ସ୍ତରରେ ପହଞ୍ଚି ଯାଇଥିଲା। ତେଣୁ ମା ତାର ସମସ୍ତ ପ୍ରକାରର ଦୁର୍ଗୁଣକୁ ଦୂରୀଭୂତ କରାଇବା ନିମନ୍ତେ ଏବଂ ତାକୁ ନିର୍ମଳ କରି ନିଜର ଶ୍ରୀଚରଣାର ବିନ୍ଦରେ ଆଶ୍ରୟ ପ୍ରଦାନ କରିଛନ୍ତି। ମାଙ୍କ ହୃଦୟରେ ମହିଷାସୁର ପ୍ରତି ସାମାନ୍ୟ ମାତ୍ର ଦ୍ୱେଷ ନାହିଁ, କିନ୍ତୁ ଯଦି ସନ୍ତାନ ଏ ପ୍ରକାର ଅପକର୍ମରେ ବ୍ରତୀ ହେବ, ସମାଜ ବିଧ୍ୱଂସ ହେଇଯିବ, ସମାଜ କୁପଥଗାମୀ ହେଇଯିବ। ତେଣୁ ସମାଜକୁ ସୁଧାରିବା ପାଇଁ ମହିଷାସୁର ନିଧନର ଯଥୋଚିତ ଆବଶ୍ୟକତା ଥିଲା ଏବଂ ଏହା ଥିଲା ଦେବତାମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଲୀଳା, ଯାହାକୁ ମା ଭଗବତୀ ମହାଦେବୀ ପରିପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଯାହା କିଛି ହେଉଛି କେବଳ ଯୋଗ ମାୟାଙ୍କ ପ୍ରଭାବରେ ହେଉଛି। ଏଥିରେ କୌଣସି ପ୍ରକାର ବିକାର ନାହିଁ, କୌଣସି ପ୍ରକାର ଦ୍ୱେଷ ନାହିଁ, କୌଣସି ପ୍ରକାର ଛଳ ନାହିଁ, କପଟ ନାହିଁ। ଏ ପ୍ରକାର ଭାବ ମନରେ ପୋଷଣ କରିବାର ଯଥୋଚିତ ଆବଶ୍ୟକତା ରହିଛି। ଏବଂ ଶାସ୍ତ୍ରକାରମାନେ କୁହନ୍ତି, ଦେବୀ ଭାଗବତ ଏବଂ ମହାଭାଗବତ ପରି ଦେବୀଙ୍କର ମହିମାକୁ ଗାନ କରାଯାଉଥିବା ଶାସ୍ତ୍ରରେ ମୁହୁର୍ମୁହୁ ବର୍ଣ୍ଣନା ହେଇଛି। ଯେତେବେଳେ ମାଙ୍କର ସନ୍ଧି ପୂଜା ହେଉଥିବ, ଆପଣ ଦେବୀଙ୍କୁ ସେ ସନ୍ଧି ସମୟରେ ଯେକୌଣସି ବସ୍ତୁର କାମନା କରିବେ, ନିଶ୍ଚିତ ଭାବରେ ମା ଆପଣଙ୍କର ସକଳ ଅଭୀଷ୍ଟକୁ ପରିପୂରଣ କରିବେ। ସେଥିପାଇଁ ପୂଜା ମଣ୍ଡପରେ ମହାଷ୍ଟମୀ ଦିନ ଦେବୀଙ୍କର ସମ୍ମୁଖରେ ଭିନ୍ନ ଭିନ୍ନ ପ୍ରକାର ଭୋଜ୍ୟ ବଳି ହୋଇ ଯେତେବେଳେ ସନ୍ଧି ପୂଜା ହେବ, ସମସ୍ତେ ଅପେକ୍ଷା କରିକି ଥାଆନ୍ତି ମାଆଙ୍କର ସେ ପୂଜାର ସନ୍ଧିକ୍ଷଣଙ୍କୁ। ମାଆଙ୍କୁ ଯାହା ମାଗିବେ ମା ତାକୁ ଅଚିରେ ପୂରଣ କରିବେ, କାରଣ ମାଆଙ୍କ ପାଖରେ ସଂସାରରେ କୌଣସି ବସ୍ତୁ ଅଦେୟ ଏ ପ୍ରକାରର ନାହିଁ। ସବୁକିଛି ଦେଲାବାଲା ମହାଦାତ୍ରୀ ହେଉଛନ୍ତି ମା ଭଗବତୀ ଜଗଦମ୍ବା। ସେ ପ୍ରକାର ପଣ ଦେଖିବାକୁ ମିଳିଥାଏ। ଶ୍ରୀମତୀ ସୋହିନୀ ମିଶ୍ର, ଯେତେବେଳେ ଆପଣ ଠାକୁରାଣୀଙ୍କର ପୂଜା ଆସିଯାଇଥାଏ, ମାଆଙ୍କର ନିରାଜନା ସମୟ ଆସେ, ସମସ୍ତେ ତ ମାଆଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଗ୍ରହଣ କରନ୍ତି। ଆପଣଙ୍କ ହୃଦୟରେ କେମିତି ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ ମାଆଙ୍କୁ ସ୍ୱାଗତ କରିବା ପାଇଁ?
ଉତ୍ସାହ ତ ସବୁବେଳେ ଥାଏ ମାଆଙ୍କ ପାଇଁକି ତ ସବୁବେଳେ ହିଁ ତାଙ୍କୁ ହିଁ ସ୍ମରଣ କରିକି କେଉଁ ବି ଭଲ କାମ, ଶୁଭ କାମ କରାଯାଏ କରୁଥିଲେ ମୁଁ ତାଙ୍କୁ ହିଁ ସ୍ମରଣ କରିଥାଏ। ଆଉ ପୂଜା ଉତ୍ସବ ମାନେ କିଛି ଅଲଗା ମାହୋଲ ହେଇଯାଇଥାଏ ସେଇ ଟାଇମ୍ରେ। ଗୋଟେ ପୂଜାର ଗୋଟେ ଫିଲିଙ୍ଗସ୍ ଆସିଥାଏ, ଅନୁଭୂତି ଆସିଥାଏ ଯେତେବେଳେ ଦୁର୍ଗା ପୂଜା ଟାଇମ୍ ହେଇଯାଏ। ଆଉ ସେଇ ଉତ୍ସାହଟା ବେଶୀ ଦ୍ୱିଗୁଣିତ ହେଇଯାଏ ଯେତେବେଳେ ଦୁର୍ଗାଷ୍ଟମୀ ଷ୍ଟାର୍ଟ ହୁଏ। ଆଉ ସେତେବେଳେ ଯେହେତୁ ଆମର ଆର୍ଟିଷ୍ଟ ଆମେ, ତ ସବୁ ପୂଜା ମଣ୍ଡପରେ ଗାଇବାର ସୌଭାଗ୍ୟ ମିଳିଥାଏ। ଆଉ ମାଆଙ୍କର ଯେଉଁ ପ୍ରେଜେନ୍ସ, ତାଙ୍କ ଯେଉଁ ଅନୁଭୂତି ଆମେ ସବୁ ଦର୍ଶକମାନଙ୍କ ଭିତରୁ ହିଁ ସେଇଠୁ ହିଁ ପାଉ।
ନିଶ୍ଚିତ ଭାବରେ ମା ଆପଣଙ୍କୁ ବିଶେଷ କୃପା କରିଛନ୍ତି। ତାଙ୍କର ସମ୍ମୁଖରେ ମହାଷ୍ଟମୀ ଭଳି ଦିନରେ ଆପଣ ମାଙ୍କର ମହିମା ଗାନ କରିପାରୁଛନ୍ତି।
ଆଜ୍ଞା।
ଆମକୁ ଶୁଣେଇବେ ଦେବୀଙ୍କର ଏକ ବନ୍ଦନା?
ଆଜ୍ଞା।
ମା ଭଗବତୀ ଦଶ ପ୍ରହରଣ ଧାରିଣୀ, ଦଶାୟୁଧକୁ ଧାରଣ କରି ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଦଶଭୁଜା ସ୍ୱରୂପିଣୀ ଦୁର୍ଗାଙ୍କର ସୁନ୍ଦର ବନ୍ଦନାକୁ ଶୁଣି ଆପଣ ଦର୍ଶକ ବନ୍ଧୁ ଆନନ୍ଦିତ ହେଇଥିବେ। ମହାଷ୍ଟମୀ ଦିନ ମାଙ୍କର ସେ ଦଶ ଭୁଜରେ ଥିବା ଆୟୁଧକୁ ଆପଣ ମନେ ମନେ ଧ୍ୟାନ କରନ୍ତୁ ଆଉ ମାଙ୍କ ଚରଣାର ବିନ୍ଦରେ ନିଜକୁ ଲୀନ କରନ୍ତୁ। ଦେଖା ହେବ ବିରତି ପରେ। ବିରତି ପରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଷ୍ଟମୀ ଦିନ ଦେବୀଙ୍କର ସୁନ୍ଦର ସ୍ୱରୂପର ଅର୍ଚ୍ଚନା କରାଯାଇଥାଏ। ଯଦି ଆପଣ ସପ୍ତଶତୀ ଚଣ୍ଡୀ, ଯାହାକି ମାର୍କଣ୍ଡେୟ ପୁରାଣର ଅଂଶ ବିଶେଷ, ତାର ପ୍ରଥମ ଅଧ୍ୟାୟରେ ଦେବୀଙ୍କର ଉତ୍ପତ୍ତି ସମ୍ପର୍କରେ ସୁନ୍ଦର କଥା ଶୁଣିବାକୁ ମିଳେ। ସାବର୍ଣ୍ଣିକ ମନ୍ୱନ୍ତରର କଥା, ଯେଉଁ ମନ୍ୱନ୍ତରରେ ଦେବୀଙ୍କର ଉତ୍ପତ୍ତି ହେଇଥିଲା, ଯେତେବେଳେ ମହିଷାସୁରର ପ୍ରଭାବରେ ସମଗ୍ର ଜଗତ ଭୀତତ୍ରସ୍ତ ଥିଲା, ସମସ୍ତେ ଭୟଭୀତ ହେଉଥିଲେ ଏବଂ ସମସ୍ତେ ତ୍ରସ୍ତ ତ୍ରସ୍ତ ଡାକ ପକାଉଥିଲେ। ଇନ୍ଦ୍ର ମଧ୍ୟ ଭୟଭୀତ ଥିଲେ। ଏହି ସମୟରେ ଦେବଗଣ ସମସ୍ତେ ଯାଇ ବ୍ରହ୍ମାଙ୍କର ଶରଣାଗତ ହେଲେ। ଆଉ ବ୍ରହ୍ମା ନିଜେ ସ୍ୱୟଂ ଭଗବାନ ଶଙ୍କର ଆଉ ନାରାୟଣଙ୍କ ନିକଟରେ ପହଞ୍ଚିଲେ ଦେବଗଣଙ୍କୁ ନେଇକରି। ଏକା ବେଳକେ ସବୁ ଦେବଗଣଙ୍କର ଯେତେ ଦେବତା ଥିଲେ ସମସ୍ତଙ୍କ ଦେହରୁ ଏକ ତେଜ ବାହାରିଲା, ଆଉ ଭଗବାନ ନାରାୟଣଙ୍କର ମୁଖରୁ ଗୋଟିଏ ତେଜ ବାହାରିଲା। ଇଏ ସମସ୍ତ ତେଜ ପୁଞ୍ଜ ଗୋଟିଏ ସ୍ଥାନରେ ମିଳିତ ହୋଇଗଲେ ଏବଂ ଯେଉଁ ସ୍ଥାନରେ ମିଳିତ ହେଲେ ସେ ସମସ୍ତ ମହନୀୟ ତେଜପୁଞ୍ଜ ଗୋଟିଏ ନାରୀ ରୂପର ଆକୃତି ଧାରଣ କଲା, ଗୋଟିଏ ନାରୀ ସ୍ୱରୂପ ଧାରଣ କଲା। ଯେତେବେଳେ ଦେବୀଙ୍କର ସେ ସ୍ୱତନ୍ତ୍ର ରୂପର ପରିକଳ୍ପନା କରାଯାଉଛି, ସପ୍ତଶତୀ ଚଣ୍ଡୀର ଦ୍ୱିତୀୟ ଅଧ୍ୟାୟ ପ୍ରକାର ମତ ପ୍ରକାଶ କରନ୍ତି, ଦେବତାମାନଙ୍କର ତେଜରୁ ସ୍ୱୟଂ ଦେବୀଙ୍କର ସୃଷ୍ଟି ହେଇଛି। ତେଜ ମାନେ କ'ଣ ନା ଦେବତାମାନଙ୍କର ଯାହା କିଛି ଶକ୍ତି ରହିଛି, ଯାହା ମାଧ୍ୟମରେ ତାଙ୍କର ଦେବତ୍ୱର ପରିପ୍ରକାଶ ହେଉଛି, ସେ ସମସ୍ତ ଶକ୍ତି ଗୋଟିଏ ସ୍ଥାନରେ ମିଳିତ ହୋଇଗଲେ ଏବଂ ସେ ହିଁ ମହାଶକ୍ତି ମହାଦୁର୍ଗା ରୂପରେ ପ୍ରକଟିତ ହେଲେ। ସ୍ୱୟଂ ଭଗବାନ ଶଙ୍କରଙ୍କର ତେଜ ମାଙ୍କର କେଶ ପାଶକୁ ନିର୍ମାଣ କରାଇଲେ। ସ୍ୱୟଂ ଭଗବାନ ନାରାୟଣଙ୍କର ସମ୍ପୂର୍ଣ୍ଣ ଶକ୍ତି ମାଙ୍କର ଦଶ ଭୁଜକୁ ତିଆରି କରାଇଲେ। ବ୍ରହ୍ମାଙ୍କର ଶକ୍ତି, ବ୍ରହ୍ମାଙ୍କର ତେଜ ମାଙ୍କର ଶ୍ରୀଚରଣାର ବିନ୍ଦୁକୁ ନିର୍ମାଣ କରାଇଲେ। ବାୟୁ ମାଙ୍କର କର୍ଣ୍ଣ ହେଇଗଲେ, ସନ୍ଧ୍ୟା ମାଙ୍କର ଭ୍ରୁଲତା ହେଇଗଲେ, ଇନ୍ଦ୍ର ମାଙ୍କର କଟି ହେଇଗଲେ ଏବଂ ସର୍ବୋପରି ବାୟୁ ଦେବତାଙ୍କଠୁ ଶୁଭାରମ୍ଭ କରି ବରୁଣଙ୍କ ପର୍ଯ୍ୟନ୍ତ ମାଙ୍କର ଶରୀରର ଭିନ୍ନ ଭିନ୍ନ ଅଂଶ ହେଇଗଲେ, ମାଙ୍କର ସ୍ୱରୂପ ପ୍ରସ୍ତୁତ ହେଇଗଲେ। ମା ବର୍ତ୍ତମାନ ମହାଦେବୀ ଭାବରେ ପ୍ରକଟିତ ହେଉଛନ୍ତି। ଦେବତାମାନଙ୍କର ସମସ୍ତ ଶକ୍ତିକୁ ମା ଗ୍ରହଣ କରିସାରିବା ପରେ, ମହାଶକ୍ତି ଭାବରେ ପ୍ରକଟିତ ହୋଇସାରିବା ପରେ ଗୋଟିଏ ଗୋଟିଏ ଆୟୁଧ ସମସ୍ତେ ଦେବୀଙ୍କୁ ପ୍ରଦାନ କଲେ। ପ୍ରଥମେ ଭଗବାନ ଶଙ୍କର ନିଜ ତ୍ରିଶୂଳରୁ ଗୋଟିଏ ଶୂଳ ଦେବୀଙ୍କୁ ଦେଲେ। ଆପଣ ଦର୍ଶନ କରିବେ ଯେଉଁ ଶୂଳ ମାଧ୍ୟମରେ ଭଗବତୀ ଦେବୀ ମହିଷାସୁରର କଣ୍ଠ ଦେଶକୁ ଆଘାତ କରିଛନ୍ତି, ଭେଦନ କରିଛନ୍ତି, ସେ ଶୂଳଟି ସ୍ୱୟଂ ଭଗବାନ ଶଙ୍କର ନିଜ ତ୍ରିଶୂଳରୁ ଗୋଟିଏ ଶୂଳ ପ୍ରଦାନ କରିଥିଲେ। ଭଗବାନ ନାରାୟଣ ଚକ୍ର ପ୍ରଦାନ କଲେ। ଏ ସମୟରେ ବ୍ରହ୍ମା ମାଙ୍କୁ କମଣ୍ଡଳୁ ପ୍ରଦାନ କଲେ, ଇନ୍ଦ୍ର ନିଜର ବଜ୍ର ପ୍ରଦାନ କଲେ ଏବଂ ନିଜ ହସ୍ତି ଐରାବତର ଘଣ୍ଟିଟିକୁ ଦେବୀଙ୍କୁ ପ୍ରଦାନ କରିଥିଲେ। ବରୁଣ ଶଙ୍ଖ ପ୍ରଦାନ କଲେ। ଯେଉଁ ଦେବତାମାନେ ତାଙ୍କର ସମସ୍ତ ତେଜପୁଞ୍ଜ ସହିତ ନିଜର ମୂଳ ଆୟୁଧମାନଙ୍କୁ ଦେବୀଙ୍କୁ ସମର୍ପଣ କରିଦେଲେ ଏବଂ ଦେବୀ ଦଶ ଭୁଜରେ 10 ଗୋଟି ଆୟୁଧକୁ ଧାରଣ କରି ପ୍ରତିଭାତ ହେବା ଆରମ୍ଭ କଲେ। ଏବଂ ଠିକ୍ ସେହି ସମୟରେ ହିମାଳୟ ନିଜର ସିଂହକୁ ଦେବୀଙ୍କୁ ପ୍ରଦାନ କରିଦେଲେ। ଦେବୀ ସିଂହାସୀନା ହେଇଗଲେ, ବାହନ ଧାରିଣୀ ହେଇଗଲେ ଏବଂ ତାପରେ ଦେବୀଙ୍କର ମୁଖାର ବିନ୍ଦୁରୁ ହୁଙ୍କାର ଗର୍ଜନ ଶୁଭାରମ୍ଭ ହେଲା, ଯେଉଁ ଗର୍ଜନକୁ ମହିଷାସୁରର ବିରାଟ ସେନା, ତାର ସେନାପତି ନା ଚିକ୍ଷୁର, ଉଦଗ୍ର, ମହାହନୁ, ବିଡ଼ାଳ, ଏମାନେ କେହି ମଧ୍ୟ ସହ୍ୟ କରିପାରିଲେ ନାହିଁ। ଏବଂ ଯେଉଁ ମହିଷାସୁର ଦେବୀଙ୍କୁ ଅବଳା ଭାବୁଥିଲା, ଦୁର୍ବଳା ଭାବୁଥିଲା, ନିର୍ବଳା ଭାବୁଥିଲା, ଲୋକ ମୁଖରେ ସିନା ନାରୀ କେବେ ଦୁର୍ବଳା ହେଇପାରେ, କିନ୍ତୁ ନା ନା, ମା ହେଉଛନ୍ତି ସବଳା। ସମସ୍ତ ଶକ୍ତିକୁ ନିଜେ ନିଜ ଶ୍ରୀଅଙ୍ଗରେ ଧାରଣ କରି ମହାଶକ୍ତି ରୂପରେ ମହିଷାସୁରର ବକ୍ଷକୁ ଭେଦନ କରିଥିଲେ। ଯେଉଁ କଥାକୁ ଆଜି ମଧ୍ୟ ରୋମନ୍ଥିତ କଲେ ବର୍ତ୍ତମାନର ମାନବ ସମାଜ ନିମନ୍ତେ ସନାତନ ଧର୍ମର ସବୁଠାରୁ ବଡ଼ ଡିଣ୍ଡିମ ବାର୍ତ୍ତା ହେଉଛି ଏଇଆ, ନାରୀ କେବେ ଦୁର୍ବଳା ନୁହେଁ, ନାରୀ ସବୁବେଳେ ସବଳା। ତାର ପ୍ରକୃତ ପ୍ରତୀକ ହେଉଛନ୍ତି ମା ଭଗବତୀ ଜଗଦମ୍ବା ଜଗଦାତ୍ମିକା ଜୟ ଦୁର୍ଗା। ସେଇ କଥା ପ୍ରକଟିତ ହୋଇଛନ୍ତି। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ। ଯଦି ପୃଥିବୀର ସମସ୍ତ ନାରୀମାନେ ଭଗବତୀ ଦୁର୍ଗାଙ୍କୁ ଅନୁକରଣ କରିବେ, ନିଜର ଆଦର୍ଶ ନାରୀ ରୂପେ ସ୍ୱୀକାର କରିବେ, ଏ ସଂସାରରେ କୌଣସି ପ୍ରକାରର ନାରୀକୁ ନେଇ ନିର୍ଯାତନା ସୃଷ୍ଟି ହୋଇପାରିବ ନାହିଁ। କାରଣ ମା ନିଜେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ଏବଂ ନିଜର ସମସ୍ତ ଶକ୍ତିକୁ ମା ପ୍ରତ୍ୟେକ କନ୍ୟାଙ୍କ ନିକଟରେ ରଖିଛନ୍ତି। ପୃଥିବୀର କୌଣସି ନାରୀ ଅବଳା ନୁହେଁ, ତାର ପ୍ରମାଣ ସ୍ୱୟଂ ଭଗବତୀ ଜଗଦମ୍ବା ଜଗଦାତ୍ମିକା। ଏହି ବାର୍ତ୍ତା ପ୍ରେରଣ କରୁଛନ୍ତି ସପ୍ତଶତୀ ଚଣ୍ଡୀ। ଆସନ୍ତୁ ଶୁଣିବା ଆପଣଙ୍କ ନିକଟରୁ, ଆପଣଙ୍କ ମୁଖାରବିନ୍ଦରୁ ଦେବୀଙ୍କର ଆଉ ଗୋଟିଏ ବନ୍ଦୀ। ମାଙ୍କୁ ପୂଜା କରିବାର ଅଛି, ଅର୍ଚ୍ଚନା କରିବାର ଅଛି, ମାଙ୍କର ନାମକୁ ସ୍ମରଣା କରିବାର ଅଛି, ଆଉ ମାଙ୍କ ପୀଠକୁ ଯାଇ ଦେବୀଙ୍କ ଦର୍ଶନ କରିବାର ଅଛି, ତ ଆଜି ଏହି କ୍ଷଣି ଯାଆନ୍ତୁ ଆଉ ଦେବୀଙ୍କର କୃପାକୁ ଲାଭ କରନ୍ତୁ। ଅତି ସୁନ୍ଦର ଭାବରେ ଆପଣଙ୍କ କଣ୍ଠରୁ ଏ ଭଜନକୁ ଶୁଣି ଭକ୍ତଙ୍କର ଚିତ୍ତ ଆର୍ଦ୍ର ହେଇଥିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ଦେବୀ ମନସ୍କ କରିଥିବାରୁ। ଦର୍ଶକ ବନ୍ଧୁ, ମହାଷ୍ଟମୀ ତିଥିରେ ମାଙ୍କର ଅନେକ ପୂଜା ଉପଚାର ସମ୍ପର୍କରେ ଶୁଣି ସାରିବା ପରେ ମହାନବମୀର କଥା, ଦେବୀଙ୍କର ଶାନ୍ତି ଉଦକ, ଦେବୀଙ୍କ ନିକଟରେ ଚଣ୍ଡୀପାଠର ଅନ୍ତିମ ଦିବସ ଆଉ ଦେବୀଙ୍କର ଷୋଳ ପୂଜାର ଅନ୍ତିମ କଥା, ଅନେକ କଥା ରହିଗଲା, ତେଣୁ ସମୟ ଡାକିଲାଣି। ଦେଖାହେବ ଆଗାମୀ ଅଧ୍ୟାୟରେ। ଏ ସମସ୍ତ କଥାର ରହସ୍ୟକୁ ଆପଣ ଶୁଣିବେ, କେମିତି ଚଣ୍ଡୀପାଠର ବିଶ୍ରାମ ହୋଇଥାଏ। ସେ ପର୍ଯ୍ୟନ୍ତ ଦେବୀଙ୍କୁ ମନ ଭରି ଭଲ ପାଉଥାନ୍ତୁ, ତାଙ୍କ ଚରଣାର ବିନ୍ଦରେ ନିଜର ଚିତ୍ତବିତ୍ତକୁ ବିନିମୟ କରନ୍ତୁ। ଜୟ ମା ଦୁର୍ଗେ।